ଆଗତ ହେଲା ଆର୍ଥିକ ଭାବେ ଅନଗ୍ରସର ଥିବା ସାଧାରଣ ବର୍ଗଙ୍କୁ ସଂରକ୍ଷଣ ନେଇ 124ତମ ସମ୍ବିଧାନ ସଂଶୋଧନ ବିଲ୍। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଥାୱରଚନ୍ଦ ଗେହଲଟ ବିଲ୍ ଆଗତ କରିଥିଲେ। ଏନେଇ ସଂସଦରେ ଆଲୋଚନା ଜାରି ରହିଛି। ବିଲ୍କୁ ବିଜେଡି ସମର୍ଥନ ଜଣାଇଛି। ବିତର୍କରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଭାଗ ନେଇ ବିଲ୍କୁ ଦଳର ସମର୍ଥନ ଜଣାଇଥିଲେ। ବର୍ତ୍ତମାନ ସମ୍ବିଧାନର ଧାରା 15ର କ୍ଲଜ 4 ଓ 5 ଏବଂ ଧାରା 16ର କ୍ଲଜ 4 ଆଧାରରେ ଅନୁସୂଚିତ ଜାତି ଓ ଜନଜାତି ଓ ସାମାଜିକ ଶିକ୍ଷା ପଛୁଆ ଥିବା ବର୍ଗଙ୍କୁ ସଂରକ୍ଷଣ ଦିଆଯାଉଛି। ଏଥିରେ ସଂଶୋଧନ କରି ଆର୍ଥିକ ଭାବେ ଅନଗ୍ରସର ସାଧାରଣ ବର୍ଗଙ୍କୁ ସାମିଲ କରି 10% ସଂରକ୍ଷଣ ଦେବାକୁ ଚାହୁଁଛନ୍ତି ସରକାର। ଗତକାଲି ଏ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ଆଜି ଲୋକସଭାର ଶୀତ ଅଧିବେଶନର ଶେଷ ଦିନରେ ବିଲ୍ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର ପ୍ରଦୀପ କୁମାର ସରକାର। ପ୍ରଫେସର ସରକାର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆର୍ଥିକ ଭାବେ ଅନଗ୍ରସର ଥିବା ସାଧାରଣ ବର୍ଗଙ୍କୁ ସଂରକ୍ଷଣ ନେଇ ଯେଉଁ ବିଲ୍ ବର୍ତ୍ତମାନ ଲୋକସଭାରେ ଆଗତ ହୋଇଛି, ସେ ବିଲ୍ ନେଇ ବର୍ତ୍ତମାନ ତ ଆଲୋଚନା ଚାଲିଛି ଏବଂ ବିଲ୍କୁ ଅନୁମୋଦନ ପାଇଁ ଦୁଇ ତୃତୀୟାଂଶ ସମର୍ଥନ ଆବଶ୍ୟକ। ଲୋକସଭାରେ ତ ସୁରୁଖୁରୁରେ ଏଇ ବିଲ୍ ପାସ୍ ହେଇଯାଇପାରିବ ବୋଲି ଆଶା କରାଯାଉଛି, କିନ୍ତୁ କ'ଣ ଲାଗୁଛି, ପ୍ରକୃତରେ ରାଜ୍ୟସଭାରେ ବି ଏଇ ବିଲ୍ ପାସ୍ ହେବାଟା ଏତେ ଡିଫିକଲ୍ଟ ହେବ ସରକାରଙ୍କ ପାଇଁ? କାରଣ ବିରୋଧୀଙ୍କ କଥା ଯଦି କହିବା, ସେମାନେ କିନ୍ତୁ ପରନ୍ତୁ କଥା ଉଠାଉଛନ୍ତି, କିନ୍ତୁ ସିଧାସଳଖ କେହି ବି ବିଲ୍କୁ ବିରୋଧ କରୁନାହାନ୍ତି। ପ୍ରଫେସର ସରକାର।
ନା, ଆମେ ଦେଖିଲୁ ଯେ ଲୋକସଭାରେ ମଧ୍ୟ ତୃଣମୂଳ କଂଗ୍ରେସ, ଟିଆରଏସ୍ ଆଉ ଆମର ବିଜୁ ଜନତା ଦଳ, ଏମାନେ ସମସ୍ତେ ବିଲ୍କୁ ସପୋର୍ଟ କରିଗଲେଣି। ସୁତରାଂ ସେମାନଙ୍କର ମେମ୍ବର ମାନେ ରାଜ୍ୟସଭାରେ ସପୋର୍ଟ କରିବେ। କେବଳ କଂଗ୍ରେସ ଯୋଉଟା ଅଛି, ସେଇଟା ତାଙ୍କର ମ୍ୟାନିଫେଷ୍ଟୋଟା ଜେଟଲୀ ମଧ୍ୟ ମନେ ପକେଇ ଦେଇଛନ୍ତି। ମ୍ୟାନିଫେଷ୍ଟୋର ତାଙ୍କର 14ରେ ଯୋଉ ମ୍ୟାନିଫେଷ୍ଟୋ ଦେଇଥିଲେ, 19ରେ ସେ ତାକୁ ଯଦି ସପୋର୍ଟ ନ କରିବେ, ତାହେଲେ କଂଗ୍ରେସ ମଧ୍ୟ ଅସୁବିଧାରେ ଟିକେ ପଡିବ। ସୁତରାଂ ମୁଁ ଭାବୁଛି ଯେ ଏ ବିଲ୍ଟାକୁ ସମର୍ଥନ ମିଳିଯିବ, କାହିଁକିନା ଏଇଟା ହଉଛି ଗୋଟେ ପ୍ରୋ ପୋର ବିଲ୍ ଏବଂ ଆମର ମୋଦିଙ୍କର ଖାଲି ସବକା ସାଥ ସବକା ବିକାଶ, ସେମାନେ ଇଲେକ୍ସନ ଜୁମଲା ଆକୁ କହିକି ତାକୁ ତ୍ୟାଗ କରିପାରିବେନି, କାହିଁକିନା ଏଇ କନଷ୍ଟିଟ୍ୟୁସନ ଯୋଉ ଆମେଣ୍ଡମେଣ୍ଟ ହବ, ସେଟା ମୋଦି ପର ପିରିୟଡ ପର୍ଯ୍ୟନ୍ତ ବି ଚାଲିଲା ନା। ସେଥିପାଇଁ କି କେହି ଆଣ୍ଟି ପୋର ରହିବେ ନାହିଁ, ସମସ୍ତେ ପ୍ରୋ ପୋର ହେବେ। ତାପରେ ଏଇଟା ଏଣ୍ଟାୟାର ଇଣ୍ଡିଆ ପାଇଁ କି ସବୁ ରିଲିଜିୟନ୍ସ, ମୁସଲିମ, ଖ୍ରୀଷ୍ଟିଆନ, ଇସାଇ ଯେତେ ସବୁ ଅଛି, ସମସ୍ତଙ୍କ ପାଇଁ କି ଏଇଟା ଲାଗୁ ହବ।
ଆଜ୍ଞା, ନିହାତି ଭାବେ ପ୍ରଫେସର ସରକାର, ଯେଉଁ କଥା କୁହାଯାଉଛି, ବିରୋଧୀଙ୍କ କଥା ଯଦି କହିବା, ଯେଉଁ ସମୟରେ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ ସେମାନେ ବିରୋଧ କରୁଛନ୍ତି ଏବଂ ସେମାନଙ୍କ କହିବା କଥା ଯେ ଯେଉଁଠି ଆଉ 100 ଦିନ ବାକି ଅଛି ନିର୍ବାଚନ, ତା ପୂର୍ବରୁ ଏଭଳି ନିଷ୍ପତ୍ତି କାହିଁକି? କିନ୍ତୁ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ବର୍ତ୍ତମାନ ମୋଦି ଖେଳିଛନ୍ତି, ଯେଉଁ ଆର୍ଥିକ ଅନଗ୍ରସର ପାଇଁ ଯଦି ବିଲ୍ ପାସ୍ ହେଉଛି, ସଂରକ୍ଷଣ ଏଭଳି ପ୍ରଥମ ଗୋଟିଏ ସଂରକ୍ଷଣ ହେବ, ଏଇ ମାଷ୍ଟର ଷ୍ଟ୍ରୋକ୍କୁ ନେଇ ବର୍ତ୍ତମାନ ବିରୋଧୀ ଅଡୁଆରେ ପଡ଼ିଛନ୍ତି ବୋଲି ଆମେ କହିପାରିବା, ସରକାର?
ବିରୋଧୀ ଗୋଟେ ଅଡୁଆରେ ପଡୁଛନ୍ତି, ସେଟା ଯଦି ଇମିଡିଏଟରେ 19 ଇଲେକ୍ସନ୍ସକୁ ଦେଖିବେ, ସେଥିରେ ତାଙ୍କର ମାନେ କହୁଛନ୍ତି ଅଡୁଆ। କିନ୍ତୁ ଯଦି ଆମେ ଲଙ୍ଗ ଟର୍ମରେ ଦେଖିବା, ତାହେଲେ ସେଇଟା ତ ଅଡୁଆରେ ପଡିନାହାନ୍ତି। ଏବଂ ଏଇଟାରେ ଯେ ମୋଦି ସମ୍ପୂର୍ଣ୍ଣ ଭୋଟ ପାଇବେ ଏବଂ ସେମାନେ ପାଇବେନି, ତାର କିଛି ମାନେ ନାହିଁ। ସମସ୍ତଙ୍କୁ ସେମାନେ ଯଦି ଭୋଟ ନ ଦଉଛନ୍ତି, ଭୋଟ ଦାନରୁ ବିରତ ରହିବେ ବା ପାସ୍ ନ କରିବେ, ତାହେଲେ ମଧ୍ୟ ସେମାନଙ୍କର ପ୍ରୋ ପୋର ନ ହେଇକିରି ଆଣ୍ଟି ପୋର ବ୍ରାଣ୍ଡ ଲାଗିଯିବ।
ଆଜ୍ଞା, କିନ୍ତୁ
ସେଥିପାଇଁ ସେଟାରେ ମଧ୍ୟ ଅସୁବିଧା ଅଛି।
ହଁ, ହଁ,
ସେଥିପାଇଁ କି ସେମାନେ ପ୍ରୋ ପୋର ବ୍ରାଣ୍ଡ ନେଇକିରି ଇଲେକ୍ସନ କଣ୍ଟେଷ୍ଟ କରିବା ଉଚିତ।
ଆଜ୍ଞା, କିନ୍ତୁ ପ୍ରଫେସର ସରକାର, ଆଇନଗତ ବାଧା କିଛି ରହିବ କି ବିଲ୍କୁ ପାସ୍ କରିବାରେ? କାରଣ ଯେଉଁଭଳି ସୁପ୍ରିମକୋର୍ଟଙ୍କର ଯାହା ନିର୍ଦ୍ଦେଶ ଥିଲା 50% ସଂରକ୍ଷଣ, ବର୍ତ୍ତମାନ ଏମାନେ ସଂଶୋଧନ ପାଇଁ ଯେଉଁ ଦାବି କରିଛନ୍ତି 60% ସଂରକ୍ଷଣ ହେବ, ତ ଆଇନଗତ ବାଧା କିଛି ରହିବ କି ବିଲ୍କୁ ପାସ୍ କରିବାରେ?
ଆଗରୁ ଯୋଉଟା ଥିଲା, ସେଥିରେ ସେ ଇକୋନୋମିକ କ୍ରାଇଟେରିଆରେ ଆଣିଥିଲେ, ସେଟା ଖାଲି ସାଧାରଣ ବିଲ୍ ଆଣିଥିଲେ। ସେ ବିଲ୍ଟା ଯେତେବେଳେ କନଷ୍ଟିଟ୍ୟୁସନରେ ପ୍ରୋଭିଜନ ନାହିଁ, ସେ ବିଲ୍ଟା କାଟା ଯାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉଟା ହଉଛି, ସେଇଟା ସମ୍ବିଧାନ ଆମର ସଂଶୋଧନ କରାହଉଛି। ସମ୍ବିଧାନ ସଂଶୋଧନ କଲେ ସମ୍ବିଧାନରେ ଯୋଉଟା ରହିଥିବ, ତାକୁ ସୁପ୍ରିମକୋର୍ଟ କାଟି ପାରିବେ ନାହିଁ। ସେଥିପାଇଁ କି ଏମାନେ ଖାଲି ଅର୍ଡିନାରୀ ବିଲ୍ ଆଣିନାହାନ୍ତି ଯେ ଇକୋନୋମିକ କ୍ରାଇଟେରିଆ ଅନୁସାରେ ଦିଆଯିବ ବୋଲି। ସେଇଟା ସେଥିପାଇଁ ସମ୍ବିଧାନଟାକୁ ସଂଶୋଧନ କରିଦଉଛନ୍ତି। ସୁପ୍ରିମକୋର୍ଟ ବି ସମ୍ବିଧାନ ଦ୍ଵାରା ଗାଇଡେଡ। ସୁପ୍ରିମକୋର୍ଟ ସମ୍ବିଧାନର ବିୟଣ୍ଡ ନୁହଁ।
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି ସମ୍ବିଧାନରେ ଆଜ୍ଞା, ସମ୍ବିଧାନରେ ସଂଶୋଧନ ହେଲେ ଆଉ କିଛି ଆଇନଗତ ସମସ୍ୟା ରହିବନି।
କରିବେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସରକାର, ଆମ ସହିତ ଆଲୋଚନା କରିଥିବାରୁ। ରାଜନୀତି ସମୀକ୍ଷକ ପ୍ରଫେସର ପ୍ରଦୀପ କୁମାର ସରକାର ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଲୋକସଭାରେ ଆଲୋଚନା ଚାଲିଛି ଆର୍ଥିକ ଅନଗ୍ରସର ଥିବା ସାଧାରଣ ବର୍ଗଙ୍କୁ ସଂରକ୍ଷଣ ନେଇ ଯେଉଁ ବିଲ୍ ବର୍ତ୍ତମାନ ଆଗତ କରାଯାଇଛି ଲୋକସଭାରେ, ସେ ନେଇ ଆଲୋଚନା ଚାଲିଛି ଏବଂ ଯାହା ଆଶା କରାଯାଉଛି ଏ ବିଲ୍କୁ ଟିଏମସି ଏବଂ ଅନ୍ୟ ଦଳ ମଧ୍ୟ ସମର୍ଥନ କରୁଛନ୍ତି। ତେଣୁ ସୁରୁଖୁରୁରେ ପାସ୍ ହେଇଯିବ ବୋଲି ଆଶା କରାଯାଉଛି। ଏବଂ ଯାହା ଆମ ସହିତ ରାଜନୀତି ସମୀକ୍ଷକ ଯୋଡ଼ି ହୋଇଥିଲେ ଏବଂ ସେ କହୁଥିଲେ, ରାଜ୍ୟସଭାରେ ମଧ୍ୟ ଏ ବିଲ୍ ପାସ୍ ହେବା ଏତେ କଷ୍ଟକର ହେବ ନାହିଁ।